ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଗୋଟେ ପରେ ଗୋଟେ ଦିନ ବିତି ଚାଲିଛି, ଯେମିତିକି ଆଜି ମୋର ଡେ 5। ସୋ 30 ଡେଜ୍ର ଚ୍ୟାଲେଞ୍ଜର ଡେ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଥିଲା ରବିବାର। ସକାଳୁ ସକାଳୁ ଉଠି ଦେଖିଲି ମୂଷଳଧାରାରେ ବର୍ଷା ହେଉଛି। ପୁଣି ମୋର ମନେ ପଡ଼ିଲା, ଆରେ କାଲି ପୁରା ଜନ୍ମାଷ୍ଟମୀ, ପାଗଟା ପୁରା ଜବରଦସ୍ତ ହେଇଛି। ତାପରେ ମୁଁ ମୋ ମୁହଁକୁ ଦେଖିଲି, ଭାରି ନିସ୍ତେଜ ଦେଖାହେଉଥିଲା। ଟିକେ ଆଖି ବ୍ଲିଙ୍କ କରୁ କରୁ ବ୍ଲିଙ୍କିଟ୍ରୁ ଅର୍ଡ଼ର ଆସି ପହଞ୍ଚିଗଲା। ତ ସ୍ୱାମୀ ଅର୍ଡ଼ର କରିଥିଲେ ଡଟ୍ ଆଣ୍ଡ କି ଫେସ୍ ୱାଶ୍, ମଇଶ୍ଚରାଇଜର୍। କେତେ କ୍ୟୁଟ୍ ଦେଖାହେଉଛି ଦେଖନ୍ତୁ। ଆଉ ଏ ଫୁଲଟା ଖୋସା କରିବା ପାଇଁ ତ ଲାଗୁଥିଲା। ତ ରାଜାବାବୁଙ୍କୁ କହିଲି ଟିକେ ବିରିୟାନୀ ମାଡ଼ଟେ ହଉ। ତ ରାଜାବାବୁ କ୍ଷଣ ଟିକେ ବି ଡେରି ନକରି ଅର୍ଡ଼ରଟା ମାରିଦେଲେ। ଖାଇସାରିକି ଦେଖିଲୁ ଖତରୋ କେ ଖିଲାଡ଼ି ଶୋ। ଶୋ ଦେଖୁ ଦେଖୁ ହେଇଗଲା 5ଟା 20। ସନ୍ଧ୍ୟାବେଳେ କିଛି ନ ଖାଇଲେ କ'ଣ ହେବ କି? ବିରିୟାନୀରେ ପୁରା ଆସିଥିଲା ଗୋଲାପଜାମୁନ। ଗଲି, ଗୋଲାପଜାମୁନ ଟକ୍ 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 କରି ଗିଳି ପକେଇ। ଆଜି ରବିବାର ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।